ସହଭାଗିତା କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ଓ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସନ୍ଧ୍ୟାକାଳୀନ ବାଇବେଲ ଅଧ୍ୟୟନରେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଅଛି। ଆସନ୍ତୁ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆଉ ଯେଉଁପରି ଭାବରେ ଆମମାନେ ପ୍ରତ୍ୟେକ ସପ୍ତାହ ମାର୍କ ଲିଖିତ ସୁସମାଚାରକୁ ଆମମାନେ ଆଲୋଚନା କରୁଅଛୁ, ଆଜି ମଧ୍ୟ ଆମମାନେ ସେହିପରି ଭାବରେ ଆଲୋଚନା କରିବା। ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶ ଆମମାନେ ଆଜି ଆଲୋଚନା କରିବା, ତାହା ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 45 ପଦରୁ 56 ପଦ ପର୍ଯ୍ୟନ୍ତ ଏକାଥରକେ ଆଜି ଆମମାନେ ସମାପ୍ତ କରିବା। ମାର୍କ 6 ଅଧ୍ୟାୟ 45 ପଦରୁ 56 ପଦ। ଆସନ୍ତୁ, ମୁଁ ପାଠ କରୁଛି, ଆପଣମାନେ ଆଉ ଧର୍ମଶାସ୍ତ୍ର ଯଦି ରହିଅଛି ଆପଣମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ସେହି କ୍ଷଣି ସେ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେତ୍ସାଇଦା ଆଡ଼କୁ ଅପର ପାରିକି ଆଗରେ ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ସେମାନଙ୍କଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ରର ମଧ୍ୟଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବାହିବାରେ କଷ୍ଟ ପାଉଥିବା ଦେଖି ସେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ, କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ। ମାତ୍ର ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପୁଣି ସେ ସେମାନଙ୍କୁ ନିକଟକୁ ଯାଇ ନୌକାରେ ଚଢ଼ିଲେ, ଆଉ ପବନ ବନ୍ଦ ହେଲା। ସେଥିରେ ସେମାନେ ମନେ ମନେ ଅତ୍ୟନ୍ତ ଆଚମ୍ବିତ ହେଲେ, କାରଣ ରୋଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା, ଯେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା। ସେମାନେ ପାର ହୋଇ ଗିନେସରଥ ଅଞ୍ଚଳରେ ପହଞ୍ଚି କୂଳରେ ନୌକା ବାନ୍ଧିଲେ। ଆଉ ସେମାନେ ନୌକାରୁ ଓହ୍ଲାନ୍ତେ ଲୋକମାନେ ସେହି କ୍ଷଣି ତାହାଙ୍କୁ ଚିହ୍ନି ସେହି ସମସ୍ତ ଅଞ୍ଚଳର ଚାରିଆଡ଼େ ଦୌଡ଼ିଗଲେ। ପୁଣି ସେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ବୋଲି ଶୁଣିଲେ, ସେହି ସେହି ସ୍ଥାନକୁ ପୀଡ଼ିତ ଲୋକମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ପୁଣି ସେ ଯେଉଁ ଯେଉଁ ଗ୍ରାମ, ନଗର ବା ପଲ୍ଲୀରେ ପ୍ରବେଶ କଲେ, ଲୋକେ ସେହି ସବୁ ସ୍ଥାନର ହାଟ ବଜାରମାନଙ୍କରେ ରୋଗୀମାନଙ୍କୁ ଥୋଇଦେଲେ। ସେମାନେ ଯେପରି ତାହାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାହାଙ୍କୁ ବିନତି କରିବାକୁ ଲାଗିଲେ। ଆଉ ଯେତେ ଲୋକ ତାହାଙ୍କୁ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ଆମେନ୍। ପ୍ରଭୁ ଏହି ପଠିତ ଅଂଶ ଉପରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆଜି ଆମମାନେ ଏହି ଅଂଶ ଯାହା ମାନେ ପଠନ କଲୁ, ତାହା ଆଜି ଆମମାନେ ଆଲୋଚନା କରିବା। ପ୍ରଥମ ପଦ ଯେତେବେଳେ ଆମମାନେ ଦେଖୁଛୁ, 45 ପଦ, ସେ ସ୍ଥାନରେ ଆମମାନେ ଦେଖୁଛୁ ଗୋଟେ ବିଷୟ। ତା ପୂର୍ବର କିଛି କାହାଣୀ ମଧ୍ୟ ମୁଁ ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆମମାନେ ଜାଣୁ ଯୀଶୁଖ୍ରୀଷ୍ଟ ତା ପୂର୍ବରୁ ଏକ ମହାନ ଆଶ୍ଚର୍ଯ୍ୟ କର୍ମ କରି ସାରିଛନ୍ତି। ତାହା କି ଆଶ୍ଚର୍ଯ୍ୟ କର୍ମ? 5 ରୋଟି 2 ମାଛ ସାହାଯ୍ୟରେ ସେ 5000ରୁ ଉର୍ଦ୍ଧ୍ୱ, ହୋଇପାରେ 10,000, ହୋଇପାରେ 15,000, ତାହା ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିତ ଭାବରେ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେ 5ଟି ରୋଟି ଓ 2ଟି ମାଛରେ ପେଟ ଭର୍ତ୍ତି ଭକ୍ଷଣ କରାଇ ସାରିଅଛନ୍ତି। ଆମେନ୍। ଆଉ ଆଜି ଆମମାନେ ସେଇ ଅଂଶର ପୁନରାବୃତ୍ତି ବା ତାର ପରବର୍ତ୍ତୀ ଘଟଣା ଆଜି ଆମମାନେ ଆଲୋଚନା କରୁଅଛୁ। 45 ପଦ, ସେହି କ୍ଷଣି ସେ ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେତ୍ସାଇଦା ଆଡ଼କୁ ଅପର ପାରିକି ଆଗରେ ଯିବା ପାଇଁ ବଳାଇଲେ। ମୁଁ ଆପଣମାନଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦମାନଙ୍କର ଯାହା ଆଜି ଆମେ ଆଲୋଚନା କରିବା, କାହିଁକି ଏହି ଶବ୍ଦମାନଙ୍କ ବ୍ୟବହାର କରାଯାଇଅଛି। ଆମମାନେ ଦେଖୁଛୁ 45 ପଦରେ ବଳାଇଲେ। ଆମମାନେ ଓଡ଼ିଆରେ ପଢ଼ୁଛୁ, ବୁଝୁଛୁ କି? ବଳାଇଲେ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ବାଧ୍ୟ କରୁଛନ୍ତି, ତୁମେମାନେ ଜଲ୍ଦି ଜଲ୍ଦି ଆର ପାରିକୁ ଯାଅ। ବଳାଇବାର ଅର୍ଥ କ'ଣ? ଯଦି ଆପଣମାନଙ୍କର ଆଉ ଲେଖୁଛନ୍ତି, ଯଦି ଲେଖି ରଖନ୍ତୁ। ଯଦି ଏ ବଳାଇବାର ଅର୍ଥକୁ ଯଦି ବୁଝିବା, ଗ୍ରୀକ ଭାଷାରେ ତାର ପ୍ରକୃତ ଅର୍ଥ ହେଉଛି ଆନାନକାଜୋ। ଯଦି ଆପଣମାନେ ଗ୍ରୀକ ଭାଷାକୁ ଦେଖିବେ, ଏହି ସ୍ଥାନରେ ଯେଉଁ କ୍ରିୟା ଲେଖା ହେଇଛି, ଭର୍ବ, ସେଇ କ୍ରିୟାର ପ୍ରକୃତ ନାମ ହେଉଛି ଆନାନକାଜୋ। ତାର ଅର୍ଥ ହେଉଛି ବାଧ୍ୟ କରିବା। ବୁଝିପାରୁଛନ୍ତି? ବଳାଇବାର ପ୍ରକୃତ ଅର୍ଥ ହେଉଛି ଜଣକୁ ବାଧ୍ୟ କରିବା କି ତୁମ୍ଭେମାନେ ଏ ସ୍ଥାନ ଛାଡ଼ି ଜଲ୍ଦି ଯାଅ। ପ୍ରଶ୍ନ ଏହା ଉଠୁଛି, କାହିଁକି କେତେ ସୁନ୍ଦର ଗୋଟେ ଆୟୋଜନ ହେଲା, କେତେ ସୁନ୍ଦର ଲୋକମାନେ ମଧ୍ୟ ଭକ୍ଷଣ କଲେ ପେଟ ଭର୍ତ୍ତି, କାହିଁକି ଯୀଶୁ ନିଜର ଶିଷ୍ୟମାନଙ୍କୁ ବାଧ୍ୟ କରୁଛନ୍ତି ତୁମେ ଜଲ୍ଦି ଜଲ୍ଦି ଏ ଜାଗା ଛାଡ଼ିକିନା ଯାଅ? କାରଣ ହେଲା, ମାର୍କ ତାହା ଲେଖୁନାହାନ୍ତି, ମୁଁ ଆପଣମାନଙ୍କୁ ଅନ୍ୟ ଏକ ସୁସମାଚାରରୁ ତାହାର ପ୍ରମାଣ ଆପଣମାନଙ୍କୁ ଦେବି। ଆସନ୍ତୁ ଆମମାନେ ଖୋଲିବା ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ, କାରଣ ସେଇ ସ୍ଥାନରେ ମଧ୍ୟ ଏହି କାହାଣୀଟି ଲେଖାଯାଇଅଛି। ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ଯଦି ଆପଣମାନେ ପଢ଼ିବେ, ମୁଁ ସମ୍ପୂର୍ଣ୍ଣ ଭାବେ ପଢ଼ିବା ପାଇଁ ଚାହେଁ ନା, କାହିଁକିନା 6 ଅଧ୍ୟାୟର 1 ପଦରୁ 15 ପଦ ପର୍ଯ୍ୟନ୍ତ ସେଇ 5 ରୋଟି 2 ମାଛର କାହାଣୀ ରହିଛି। କିନ୍ତୁ ଆମମାନେ କେବଳ ଦେଖିବା ଦୁଇଟି ପଦ, 14 ପଦ ଓ 15 ପଦ। ଯୋହନ 6ର 14 ଓ 15। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ। କ'ଣ କହୁଛନ୍ତି ଶୁଣନ୍ତୁ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। 15 ପଦ, ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରି ଗଲେ। ହାଲେଲୁୟା। ଯଦି ଆମେମାନେ ଆଲୋଚନା କରିବା ଏ ସ୍ଥାନରେ ଏଇ ପ୍ରକାର ବୁଝିବା, ବୁଝନ୍ତୁ, ଯୀଶୁ ଖ୍ରୀଷ୍ଟ ଜାଗତିକ ରାଜା ହେବା ପାଇଁ ଜଗତକୁ ଆସି ନଥିଲେ। କିନ୍ତୁ ଆମେମାନେ ଜାଣୁ ଯିହୁଦୀୟମାନେ ସେଇ ସମୟରେ ଗୋଟେ ମହାନ ରାଜାର ଅପେକ୍ଷାରେ ରହିଅଛନ୍ତି। ଆଉ ସେମାନେ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ, ନିଶ୍ଚିତ ଭାବରେ ଗୋଟେ ମହାଜନତା ସେଇ ଜାଗାରେ ଏକତ୍ରିତ ଅଟନ୍ତି। ଆଉ 5 ରୋଟି 2 ମାଛକୁ ହଜାର ହଜାର ଲୋକମାନଙ୍କୁ ଭକ୍ଷଣ କରାଇବା ସାଧାରଣ ବିଷୟ ନୁହେଁ। ଆଉ ଲୋକମାନେ ସମସ୍ତେ ପ୍ଲାନିଂ କରୁଛନ୍ତି କ'ଣ, ଇଏ ସେଇ ନିଶ୍ଚିତ ସେଇ ଭାବବାଦୀ ଯାହାକୁ ଆମେମାନେ ଅପେକ୍ଷା କରିଥିଲୁ। ଆଉ ସେମାନେ କ'ଣ ଲେଖା ହେଇଛି, ତାଙ୍କୁ ରାଜା କରିବା ନିମନ୍ତେ ସେମାନେ ବଳପୂର୍ବକ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି, ନିଜର ଶିଷ୍ୟମାନଙ୍କୁ ପ୍ରଥମେ କହିଲେ, ତୁମ୍ଭେମାନେ ବାଧ୍ୟ କରୁଛି, ତୁମେମାନେ ଏଇ ସ୍ଥାନ ଛାଡ଼ି ପ୍ରଥମେ ଚାଲିଯାଅ। କାରଣ କ'ଣ ଜାଣନ୍ତି? କାରଣ ଆମେମାନେ ଜାଣୁ ଶିଷ୍ୟମାନେ ବର୍ତ୍ତମାନ ଆମେମାନେ ଦେଖୁଥିଲୁ, ଆଲୋଚନା କରୁଥିଲୁ, ରିସେଣ୍ଟଲି ସେମାନେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ଅନେକ ଗ୍ରାମ ଗ୍ରାମ ବୁଲି ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର, ସୁସ୍ଥତା, ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମମାନ କରିଛନ୍ତି। ଆଉ ଏଇ ସ୍ଥାନରେ ଯଦି ଲୋକମାନଙ୍କର ଏଇ ଚିନ୍ତାଧାରାକୁ ଦେଖିବେ, ସେମାନେ ହୋଇପାରେ ତାଙ୍କର ଲକ୍ଷ୍ୟ ଯାହା ଅଛି, ପ୍ରକୃତ ଲକ୍ଷ୍ୟ ଯେ ହଜାର ଆତ୍ମାମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା, ତାହା ସେମାନେ ପଥଭ୍ରଷ୍ଟ ହୋଇପାରନ୍ତି। ସେଥିପାଇଁ ଯୀଶୁ ପ୍ରଥମ କାମ କରୁଛନ୍ତି, ନିଜ ଶିଷ୍ୟମାନଙ୍କୁ ସିଏ ବାଧ୍ୟ କରୁଛନ୍ତି, ତୁମେ ନୌକାରେ ବସ, ଆରପାରିକୁ ଚାଲିଯାଅ। ହାଲେଲୁୟା। ତାପରେ ଆମମାନେ ଆଗକୁ ବୁଝିବା ଆଉ ଗୋଟେ ବିଷୟ। 45 ପଦକୁ ଯଦି ଆମମାନେ ଦେଖିବା, ସେଠି କେଉଁ ସ୍ଥାନର ନାମ ରହିଅଛି? କେଉଁ ଜାଗାକୁ ଯିବା ପାଇଁ କହିଲେ ଯୀଶୁ? ବେତସାଇଦା। କୋଉଠି? ବେତସାଇଦା। ଆଉ ଗୋଟେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ଥାନରେ କହିବି। 45 ପଦରେ ଦେଖୁଛୁ ଆମମାନେ, ଲେଖା ହେଲା କି ଶିଷ୍ୟମାନଙ୍କୁ ନୌକାରେ ବସି ବା ଚଢ଼ି ବେତସାଇଦା ଆଡ଼କୁ ଯିବା ପାଇଁ ଯୀଶୁ କହୁଛନ୍ତି। କିନ୍ତୁ ଆସନ୍ତୁ ଆମମାନେ ଲୂକ ଲିଖିତ ସୁସମାଚାର ଖୋଲିବା। ଯଦି ଆପଣମାନେ ଲୂକ ଲିଖିତ ସୁସମାଚାର ଖୋଲିବେ, ତାର 9 ଅଧ୍ୟାୟକୁ ଆସନ୍ତୁ ଆମମାନେ ଖୋଲିବା। ଲୂକ ତାର 9 ଅଧ୍ୟାୟ, ଏଇ ସେମ୍ କାହାଣୀ ରହିଅଛି। 5 ରୋଟି 2 ମାଛରୁ 5000 ଲୋକଙ୍କୁ କି ପ୍ରକାର ସିଏ ଭୋଜନ କରାଇଲେ, ସେଇ କାହାଣୀ ରହିଅଛି। ଲୂକ ତାର 9 ଅଧ୍ୟାୟ 10 ପଦ ଆମମାନେ ପାଠ କରିବା। ଲୂକ 9ର 10 ପଦରେ ଏ ପ୍ରକାର ଲେଖା ହେଇଛି, ପରେ ପ୍ରେରିତମାନେ ବାହୁଡ଼ି ଆସି ଯାହା ଯାହା କରିଥିଲେ, ସେହି ସବୁ ତାହାଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେ ସେମାନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ବେତ୍ସାଇଦା ନାମକ ନଗରକୁ ପ୍ରସ୍ଥାନ କଲେ। ଆମେନ୍। ଆମମାନେ ଦେଖୁଛୁ, ଲୁକ 9ରେ ଆମମାନଙ୍କୁ ଏଇ ଘଟଣାଟି କେଉଁ ସ୍ଥାନରେ ଘଟିଲା ବୋଲି କହୁଅଛି? ବେତ୍ସାଇଦାରେ ହିଁ ଘଟିଲା। କିନ୍ତୁ ମାର୍କ କ'ଣ କହୁଛନ୍ତି? ଏଇଠି ତ ଘଟଣା ଶେଷ ହେଲା, ତୁମେ ଆର ପାରିକୁ ଏବେ ବେତ୍ସାଇଦାକୁ ଚାଲିଯାଅ। ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ ଚାହୁଁନାହିଁ, କିନ୍ତୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଘଟଣାଟି ବେତ୍ସାଇଦାରେ ଘଟିଲା, ଆଉ ଯୀଶୁ ମଧ୍ୟ କହୁଛନ୍ତି, ତୁମେ ଆର ପାରିକୁ ବା ନଦୀ ବା ଯେଉଁ ସମୁଦ୍ର ଅଛି ତାକୁ ତୁମେ ଲଙ୍ଘିକି ବେତ୍ସାଇଦାକୁ ଯାଅ। ତ ଏଇଠି କ'ଣ ଦୁଇଟି ସୁସମାଚାର ଲେଖକଙ୍କର ଭିନ୍ନ ଭିନ୍ନ ତଥ୍ୟ ଅଟେ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ହୋଇପାରେ ବା ହେଇଛି ତାହା ହିଁ ସତ୍ୟ। କ'ଣ କି ସେଇ ସମୟରେ ଦୁଇଟା ବେତ୍ସାଇଦା ଥିଲା। କେତୋଟି ବେତ୍ସାଇଦା ଥିଲା? ଦୁଇଟି ବେତ୍ସାଇଦା। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ପ୍ରକୃତରେ ଆପଣମାନେ ଯଦି ଲେଖୁଛନ୍ତି ଲେଖନ୍ତୁ, ବେତ୍ସାଇଦାର ପ୍ରକୃତ ଅର୍ଥ କ'ଣ? ବେତ୍ସାଇଦାର ପ୍ରକୃତ ଅର୍ଥ ଯଦି ଆପଣମାନେ ଦେଖିବେ, ବେତ୍ସାଇଦା, ବେଥ୍ ମାନେ ହେଉଛି ଗୃହ। ବେଥର ଅର୍ଥ ହେଉଛି ଗୃହ, କାହିଁକିନା ଏଇଟା ହେଉଛି ଗୋଟେ ଏବ୍ରିୟ ଭାଷା। ବେଥ୍ ଯୁକ୍ତ ସାଇଦା। ବେଥର ଅର୍ଥ ହେଉଛି ଗୃହ, ଆଉ ସାଇଦାର ଅର୍ଥ ହେଉଛି ଶିକାରର ଗୃହ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ବେତ୍ସାଇଦାର ପ୍ରକୃତ ଅର୍ଥ ହେଉଛି ଶିକାରର ଗୃହ, ଏ ହାଉସ୍ ଅଫ୍ ହଣ୍ଟିଂ। ବୁଝିପାରୁଛନ୍ତି ନା? ତ ଆମମାନେ ଏବେ ଆଗକୁ ବୁଝିବା। ଦୁଇଟା ବେତ୍ସାଇଦା ଅଛି। କେତୋଟି ବେତ୍ସାଇଦା? ଗୋଟେର ନାମ ହେଉଛି ବେତ୍ସାଇଦା ଜୁଲିୟସ୍। ଗୋଟେର ନାମ ହେଉଛି କ'ଣ? ବେତ୍ସାଇଦା ଜୁଲିୟସ୍। ଆଉ ଦ୍ୱିତୀୟଟି ହେଉଛି ଯାହା ଆମମାନେ ଜାଣୁ, ଗାଲିଲିର ଗୋଟେ ଅଞ୍ଚଳର ନାମ ହେଉଛି ବେତ୍ସାଇଦା। ବୁଝିପାରୁଛନ୍ତି? କାରଣ ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କୁ କିଛି ତଥ୍ୟ ଭିତ୍ତିକ ଜ୍ଞାନ ଦେବା ପାଇଁ ଚାହେଁ। ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟ ଏଡ଼େ ମହାଜନଜାତିକୁ ନେଇ ସେ କେବେ ମଧ୍ୟ 5000, 10,000 ଲୋକକୁ ନେଇ କେବେ ଟାଉନ୍ ଉପରେ କେବେ ମଧ୍ୟ ମିଟିଂ କରିନଥିବେ। କରିଥିବେ କି? ନିଶ୍ଚିତ ଭାବେ କେବେ କରିନଥିବେ। କିନ୍ତୁ ଆମମାନେ ଜାଣୁ ବେତ୍ସାଇଦା ହେଉଛି ଗୋଟେ ସହର ବା ସେଇ ସମୟର ଗାଲିଲିର ଗୋଟେ ପ୍ରଧାନ ଅଞ୍ଚଳ ଥିଲା ବେତ୍ସାଇଦା। ତ ଆମମାନେ ତାଇରୁ ଆମେ ବୁଝିପାରୁଛୁ, ଗୋଟିଏ ବେତ୍ସାଇଦା ହେଉଛି ସମୁଦ୍ର କୂଳସ୍ଥ ବେତ୍ସାଇଦା ଗୋଟେ ଥିଲା, ଯାହାର ନାମ ହେଉଛି ବେତ୍ସାଇଦା ଜୁଲିୟସ୍। ବୁଝିପାରିଲେ? କାହିଁକିନା ସମୁଦ୍ର କୂଳରେ ହିଁ ଖାଲି ଜାଗା ଥାଏ, ଯେଉଁ ସ୍ଥାନରେ ଯୀଶୁଖ୍ରୀଷ୍ଟ ହଜାର ହଜାର ଲୋକମାନଙ୍କୁ ବସାଇ ଏଇ ସଭା ବା ଏଇ ସେବା କାର୍ଯ୍ୟ ସେ କରିଥିଲେ। ହାଲେଲୁୟା। କାରଣ ଆପଣମାନଙ୍କୁ ଆଉ ଗୋଟେ ତଥ୍ୟ ଦେବି। ଯୋହନ 1 ଅଧ୍ୟାୟ 44 ପଦକୁ ଯଦି ଆପଣମାନେ ପାଠ କରିବେ, ତିନୋଟି ଶିଷ୍ୟମାନଙ୍କ ନାମ ରହିଅଛି, ପିତର, ଆନ୍ଦ୍ରିୟ ଓ ଫିଲିପ। ଆଉ ସେମାନଙ୍କର ନିଜର ଗୃହ ନଗର ଅଟେ ବେତ୍ସାଇଦା। ସେମାନେ ଆଉ ଛୋଟବେଳୁ ସେମାନେ ବଢ଼ିଛନ୍ତି ବେତ୍ସାଇଦା ନାମକ ନଗରରେ। କିନ୍ତୁ ସେଇ ବେତ୍ସାଇଦା ଅଲଗା, ଆଉ ଏଇ ଯେଉଁ 5000 ଲୋକଙ୍କୁ ଭକ୍ଷଣ କରିବାର କାହାଣୀ ଅନ୍ୟ ଏକ ବେତ୍ସାଇଦାରେ ଘଟିଥିଲା। ହାଲେଲୁୟା। ଆସନ୍ତୁ ଆମମାନେ ତା ପରବର୍ତ୍ତୀ ଆଉ ପଦକୁ ଯିବା, ତା ଆଗକୁ ଆମମାନେ ବଢ଼ିବା। 46 ପଦ, ସେମାନଙ୍କ ଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ଯଦି ଆପଣମାନେ ଦେଖିବେ ମାର୍କ ଲିଖିତ ସୁସମାଚାର, ଆଉ ଯଦି ଅନ୍ୟ ସୁସମାଚାର ମାନଙ୍କୁ ଦେଖିବେ, ଯୀଶୁଖ୍ରୀଷ୍ଟ ଅନେକ ସମୟ ପର୍ବତକୁ, ନିର୍ଜନ ସ୍ଥାନକୁ ପ୍ରାର୍ଥନା କରିବାକୁ ଯିବାଟା ଲେଖିଛନ୍ତି। କିନ୍ତୁ ମାର୍କ ଏଇ ଗୋଟିଏ ଥର ହିଁ ପ୍ରଥମ ଥର ଲେଖୁଛନ୍ତି କି ଯୀଶୁଖ୍ରୀଷ୍ଟ ଗୋଟେ ନିରୋଳା ସ୍ଥାନ ବା ପର୍ବତକୁ ଯାଇ ପ୍ରାର୍ଥନା କରିବା ପାଇଁ ସେ ଏକାନ୍ତ ଯାଉଅଛନ୍ତି। କାରଣ କ'ଣ? କାରଣ ମାର୍କଙ୍କର ଉଦ୍ଦେଶ୍ୟ ଏହା ଦେଖାଇବା ନୁହେଁ କି ଯୀଶୁଖ୍ରୀଷ୍ଟ କି ପ୍ରକାର ପ୍ରାର୍ଥନାଶୀଳ ଯୋଦ୍ଧା ଥିଲେ, କିନ୍ତୁ ମାର୍କଙ୍କର ଗୋଟିଏ ଉଦ୍ଦେଶ୍ୟ ଅଛି, କିପରି ଯୀଶୁଖ୍ରୀଷ୍ଟ ସେଇ ଉଦ୍ଧାରର କାର୍ଯ୍ୟକୁ କ୍ରୁଶ ଉପରେ ସମାପ୍ତ କରିଅଛନ୍ତି, ତାହା ସେ ଦେଖାଇବା ପାଇଁ ଚାହାନ୍ତି। ହାଲେଲୁୟା। ତାପରେ ଆମମାନେ ଆଗକୁ ବଢ଼ିବା। 48 ପଦ ଆପଣମାନେ ଯଦି, କାହିଁକିନା ମୁଁ 47 ପଦରୁ କିଛି କହିବା ପାଇଁ ଚାହେଁ ନା, କାହିଁକିନା ସେଠି ସମ୍ପୂର୍ଣ୍ଣ ଭାବେ ବୁଝିଲା ଭଳି ବିଷୟ ଲେଖା ହେଇଛି। ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ରର ମଧ୍ୟଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ତାହା ମାନେ ବୁଝିପାରୁଛୁ। 48 ପଦରୁ କିଛି ବିଷୟ ଆପଣମାନଙ୍କୁ ମୁଁ କହିବି। ପ୍ରତିକୂଳ ବାୟୁ ହେବା ବା ବାୟୁ ହେତୁ ସେମାନଙ୍କ ନୌକା ବାହିବାରେ କଷ୍ଟ ପାଉଥିବା ଦେଖି ସେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ଏଇଠି ଆମେ ଅଳ୍ପ ସମୟ ବୁଝିବା। ରାତ୍ରିର ଚତୁର୍ଥ ପ୍ରହରରେ ଆମମାନେ ଗୋଟିଏ ରାତିକୁ ଆମମାନେ କେବଳ ଗୋଟେ ରାତି ହିଁ କହୁଛୁ, କିନ୍ତୁ ଆପଣମାନେ ଯଦି ସେଇ ଯୁଗରେ ଦେଖିବେ, ରୋମୀୟ ସାମ୍ରାଜ୍ୟ ସମୟରେ ଯଦି ଦେଖିବେ, ରାତିକୁ ଚାରୋଟି ପ୍ରହରରେ ବିଭାଜନ କରାଯାଇଥିଲା। କେତୋଟି? ଚାରିଟି ପ୍ରହର। ରାତି ମାନେ ଆମେ ଯଦି କାଉଣ୍ଟ କରିବା, ରାତି 9ଟା କିମ୍ବା 10ଟା ପରବର୍ତ୍ତୀରୁ ପାହାନ୍ତିଆ ହେବା ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ତାକୁ ସେମାନେ ଚାରି ଭାଗରେ ବିଭକ୍ତ କରିଥିଲେ। ଆଉ ଚତୁର୍ଥ ପ୍ରହର କହିଲେ ଆମେ କୋଉଟା ବୁଝିବା? ପାହାନ୍ତିଆର ଅଳ୍ପ ସମୟ ପୂର୍ବରୁ। ଚିନ୍ତା କରନ୍ତୁ, ମୁଁ ଆପଣମାନଙ୍କୁ କାହିଁକି ଏସବୁ ବିଷୟ କହୁଛି। ଚତୁର୍ଥ ପ୍ରହର ହେଉଛି ପାହାନ୍ତିଆ ହେବାର କିଛି ସମୟ ପୂର୍ବକୁ ବୁଝାଇଥାଏ। ତ ଆସନ୍ତୁ ଆମମାନେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପୁରାତନ ନିୟମ ସହିତ ଆମମାନେ ସଂଯୁକ୍ତ କରିବା, କାରଣ ଏଇ ଯେଉଁ ଚତୁର୍ଥ ପ୍ରହର ପୁରାତନ ନିୟମକୁ ଯଦି ଆମମାନେ ଦେଖିବା, ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ହୋଇଅଛି। ଗୋଟେ ଗୋଟେ ପଦ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ଯାତ୍ରା ପୁସ୍ତକ କାଢ଼ିବା। ଯାତ୍ରା ପୁସ୍ତକ 14 ଅଧ୍ୟାୟ 24 ପଦ। ଯାତ୍ରା ପୁସ୍ତକ 14ର 24 ପଦ। କାହିଁକି ମୁଁ ପାହାନ୍ତିଆ ବା ଚତୁର୍ଥ ପ୍ରହରକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହୁଅଛି, ମୁଁ ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ ଚାହେଁ। ଯାତ୍ରା ପୁସ୍ତକ 14ର 24 ପଦ। ମାତ୍ର ରାତ୍ରିର ଶେଷ, ମାନେ ପୁରା ଆପଣମାନେ ଯଦି ଲେଖି, ଯାତ୍ରା ପୁସ୍ତକ 14ର 24, ଗୀତ ସଂହିତା 46ର 5, ମୁଁ ସେଇ ପଦ ମଧ୍ୟ ଗୋଟେ ପଢ଼ିବା ପାଇଁ ଚାହେଁ। ଗୀତ ସଂହିତା 46ର 5, ପରମେଶ୍ୱର ଅତି ପ୍ରଭାତରେ ତାର ସାହାଯ୍ୟ କରିବେ। ହାଲେଲୁୟା। କାହିଁକି ମାର୍କ ରାତ୍ରର ଚତୁର୍ଥ ପ୍ରହରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି? କାରଣ ଏହା ଅଟେ ପୁରାତନ ନିୟମରେ ପରମେଶ୍ୱର ରାତ୍ରର ଚତୁର୍ଥ ପ୍ରହର, ଅର୍ଥାତ୍ ପ୍ରଭାତ ହେବାର ସମୟ ନିକଟବର୍ତ୍ତୀ ହେଲାବେଳେ ସିଏ ଅନ୍ୟମାନଙ୍କୁ ସାହାଯ୍ୟ ପଠାଉଥିଲେ। ହାଲେଲୁୟା। ପରମେଶ୍ୱରଙ୍କର ସାହାଯ୍ୟ କରିବାର ସମୟ ଥିଲା ରାତ୍ରର ଚତୁର୍ଥ ପ୍ରହର। ସେଥିପାଇଁ ମାର୍କ ଏହି ସ୍ଥାନରେ ମଧ୍ୟ ଲେଖୁଛନ୍ତି, ରାତ୍ରର ଚତୁର୍ଥ ପ୍ରହରରେ ଯୀଶୁ ଜଳ ଉପରେ ଚାଲି ଚାଲି ଶିଷ୍ୟମାନଙ୍କ ନିକଟକୁ ଯାଉଛନ୍ତି। କ'ଣ କରିବା ପାଇଁ? ସେଇ ସାହାଯ୍ୟ କରିବା ପାଇଁ। ବୁଝିପାରୁଛନ୍ତି? ଚତୁର୍ଥ ପ୍ରହରର ପ୍ରକୃତ ଅର୍ଥ ହେଉଛି ସାହାଯ୍ୟ କରିବା, କାରଣ ପିତା ପରମେଶ୍ୱର ଚତୁର୍ଥ ପ୍ରହରରେ ପୁରାତନ ନିୟମରେ ନିଜର ଲୋକମାନଙ୍କୁ ସାହାଯ୍ୟ ପ୍ରେରଣ କରୁଥିଲେ। ଆଉ ଯଦି ଆପଣମାନେ ରଖିବେ, ଲେଖି ରଖନ୍ତୁ, ଯିଶାଇୟ 17 ପଦର 17 ଅଧ୍ୟାୟର 14 ପଦରେ ମଧ୍ୟ ତାହା ଲିଖିତ ରହିଅଛି। ଆଗକୁ ବଢ଼ିବା। ଏ ସ୍ଥାନରେ ଯଦି ଦେଖିବା 48 ପଦ, ରାତ୍ରିର ଚତୁର୍ଥ ପ୍ରହର ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ବର୍ତ୍ତମାନ ଏବେ ଯୀଶୁ କୋଉଠି ଅଛନ୍ତି? ସେମାନଙ୍କ ପାଖରେ ଅଛନ୍ତି। ତାପରେ ଆମେ ପଢ଼ିବା, ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଯୀଶୁ ଜାଣନ୍ତି ଶିଷ୍ୟମାନେ ସେଇ ଆଉ ପ୍ରତିକୂଳ ବାୟୁ ବହୁଥିବା ସକାଶୁ ସେମାନେ ନିଜ ଡଙ୍ଗାକୁ କ'ଣ କରିପାରୁନାହାନ୍ତି? ଆଗକୁ ବଢ଼ାଇ ପାରୁନାହାନ୍ତି ବା ଚଲାଇ ପାରୁନାହାନ୍ତି। ଆଉ ଯୀଶୁଖ୍ରୀଷ୍ଟ କାହିଁକି ଆଇଲେ? ତାଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଏ ସ୍ଥାନରେ ଗୋଟିଏ ବିଷୟ ଲେଖାଗଲା, ଯଦି ମୁଁ ଜଣକୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖକୁ ଯିବି, ତ ତାଙ୍କ ପାଖରେ ହିଁ ରହିବି। କିନ୍ତୁ ଏଠି କ'ଣ ଲେଖା ହେଇଛି? ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ସେ ଉଦ୍ୟତ ହେଲେ। ତାଙ୍କ ପାଖରେ ରହିଲେ ନାହିଁ, ସେ ପାଣି ଉପରେ। ବୁଝନ୍ତୁ, ସମୁଦ୍ରର ମଧ୍ୟବର୍ତ୍ତୀରେ ନୌକା ଅଛି, ସେମାନେ କଷ୍ଟ କରୁଛନ୍ତି ଶିଷ୍ୟମାନେ ଆଗକୁ ବଢ଼ିବା ପାଇଁ, ଝଡ଼ ତୋଫାନ ହେଉଛି। ଯୀଶୁଖ୍ରୀଷ୍ଟ ସେଇ ଝଡ଼ ତୋଫାନ ଉପରେ, ପାଣି ଉପରେ ଚାଲି ଚାଲି ଆସି ତାଙ୍କ ପାଖରେ ନ ରହି ତାଙ୍କଠାରୁ କ୍ରସ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କଲେ। କାହିଁକି? ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ, କାହିଁକି ଯୀଶୁ ତାଙ୍କ ପାଖରେ ନ ରହି ସେ ଆଗକୁ ଯିବା ପାଇଁ ଉଦ୍ୟତ ହେଲେ? କାରଣ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। କାରଣ ଯଦି ଏହି ସ୍ଥାନରେ ଯଦି ଦେଖିବେ, ଗୋଟିଏ କ୍ରିୟା ଗ୍ରୀକ ଭାଷାରେ ବ୍ୟବହାର କରାଯାଇଅଛି। ଆଉ ଯଦି ଆପଣମାନେ ଗ୍ରୀକ ବାଇବେଲକୁ ଦେଖିବେ, ପାରେରଖୋମାଇ ବୋଲି ଗୋଟିଏ ଗ୍ରୀକ ଶବ୍ଦ ବା ଗୋଟିଏ ଗ୍ରୀକ ଭର୍ବ ବ୍ୟବହାର କରାଯାଇଛି। ତାର ପ୍ରକୃତ ଅର୍ଥ ହେଉଛି ପାଖ ଦେଇ ଗମନ କରିବା। ପାରେରଖମାଇର ଅର୍ଥ ହେଉଛି ପାଖ ଦେଇ ଗମନ କରିବା। ଅର୍ଥାତ୍ ମୁଁ ଜଣଙ୍କ ପାଖରେ ଯିବି, କିନ୍ତୁ ତା ପାଖରେ ନ ରହି ତା ପାଖ ଦେଇ ମୁଁ ଆଗକୁ ଚାଲିଯିବି। କାହିଁକି ଯୀଶୁ ଏହା କରୁଛନ୍ତି? କାରଣ ଏହା ମଧ୍ୟ ପୁରାତନ ନିୟମ ସହିତ ଯୋଗସୂତ୍ର ଅଛି। ମୁଁ ଆପଣମାନଙ୍କୁ କହିବି ଆର ପ୍ରକୃତ ଅର୍ଥ। ଆପଣମାନେ ବୁଝନ୍ତୁ, ଈଶ୍ୱରୀୟ ଉପସ୍ଥିତିକୁ ଅନୁଭବ କରାଇବାର ପ୍ରକୃତ ଅର୍ଥ ହେଉଛି ପାଖ ଦେଇ ଗମନ କରିବା। ମୁଁ କାହିଁକି କହୁଛି, ମୁଁ ଆପଣମାନଙ୍କୁ ପ୍ରମାଣ ଦେବି। ଦେଖୁଛନ୍ତି ଯଦି ଲେଖନ୍ତୁ, ପାଖ ଦେଇ ଗମନ କରିବାର ଅର୍ଥ ହେଉଛି ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରାଇବା। ଆସନ୍ତୁ, ଦୁଇଟା କାହାଣୀ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଆର ଅର୍ଥ କାହିଁକି ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରାଇବା କହୁଛି ମୁଁ। ଗୋଟିଏ କାହାଣୀ ଆମେ ପଢ଼ିବା, ଏଲିୟଙ୍କ କାହାଣୀ। ପ୍ରଥମ ରାଜାବଳୀ 19 ଅଧ୍ୟାୟକୁ ଆପଣମାନେ କାଢ଼ନ୍ତୁ। ଆଉ ଯଦି ସମ୍ପୂର୍ଣ୍ଣ ଭାବେ ପଢ଼ିଲେ ସମୟ ହେବ ନାହିଁ, ଆମେ ଦୁଇଟି ପଦ କେବଳ ପଢ଼ିବା। ପ୍ରଥମ ରାଜାବଳୀ 19 ଅଧ୍ୟାୟ କାଢ଼ନ୍ତୁ, ଯାହା ପାଖରେ ବାଇବେଲ ଅଛି। 19 ଅଧ୍ୟାୟର 11 ପଦ ଆଉ 13 ପଦ କେବଳ ଆମେ ପାଠ କରିବା, 11 ଆଉ 13। ଏଥିରେ ସେ କହିଲେ, ଅର୍ଥାତ୍ ପରମେଶ୍ୱର କହୁଛନ୍ତି, କ'ଣ କହିଲେ? ତୁମ୍ଭେ ବାହାର ହୋଇ ଏହି ପର୍ବତରେ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୁଅ। ଆଉ ଦେଖ, ସଦାପ୍ରଭୁ ନିକଟ ଦେଇ ଗମନ କଲେ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ନିକଟ ଦେଇ ଗମନ କଲେ, ଅର୍ଥାତ୍ ତୁମ ପାଖରେ ରହିବେ ନାହିଁ, ସେ ଗମନ କରି ଚାଲିଯିବେ। ତହିଁରେ ପ୍ରବଳ ଓ ପ୍ରଚଣ୍ଡ ବାୟୁ ସଦାପ୍ରଭୁଙ୍କ ସମ୍ମୁଖରେ ପର୍ବତ ଗଣକୁ ବିଦୀର୍ଣ୍ଣ କଲା ଓ ଶୈଳ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ମାତ୍ର ସଦାପ୍ରଭୁ ସେହି ବାୟୁରେ ନଥିଲେ। ପୁଣି ବାୟୁ ଉତ୍ତାରେ ଭୂମିକମ୍ପ ହେଲା, ମାତ୍ର ସଦାପ୍ରଭୁ ସେଇ ଭୂମିକମ୍ପରେ ନଥିଲେ। ତ ଏସବୁ ଆମେ ବୁଝୁଛୁ, ସଦାପ୍ରଭୁ କ'ଣ କହିଲେ କି ଏଲିୟ, ଆମ୍ଭେ ତୁମ୍ଭ ପାଖ ଦେଇ ଗମନ କରିବୁ, ତୁମ ପାଖରେ ରହିବୁ ନାହିଁ, ତୁମ୍ଭ ପାଖ ଦେଇ ଗମନ କରିବୁ। 13 ପଦରେ କ'ଣ ଲେଖା ହେଇଛି? ତହୁଁ ଏଲିୟ ତାହା ଶୁଣନ୍ତେ ଆପଣା ବସ୍ତ୍ରରେ ମୁଖ ଆଚ୍ଛାଦନ କରି ବାହାରେ ଯାଇ ଗହ୍ୱର ମୁଖ ନିକଟରେ ଠିଆ ହେଲେ। ତହିଁରେ ଦେଖ, ଏକ ରବ ତାଙ୍କ ନିକଟରେ ଉପସ୍ଥିତ ହୋଇ କହିଲା, ଏଲିୟ, ତୁମ୍ଭେ ଏଠାରେ କ'ଣ କରୁଅଛ? ପାଖ ଦେଇ ଗମନ କରିବାର ପ୍ରକୃତ ଅର୍ଥ ମୋର ପ୍ରିୟମାନେ ଏହା ଅଟେ କି ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା। ଯୀଶୁଖ୍ରୀଷ୍ଟ ଚାହିଁଥିଲେ ନିଜ ଶିଷ୍ୟମାନଙ୍କ ପାଖରେ ଚାଲି ଚାଲି ଗଲେ ସେଠି ରହି ପଚାରିଥାନ୍ତେ, କ'ଣ ହେଲା, ତୁମେ କାହିଁକି ଯାଇପାରୁନ? କିନ୍ତୁ ଯୀଶୁଖ୍ରୀଷ୍ଟ ମଧ୍ୟ କ'ଣ କଲେ? ତାଙ୍କ ପାଖ ଦେଇ ତାଙ୍କୁ କ୍ରସ୍ କରି ଆଗକୁ ଗମନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କାହାଣୀ ଦେବି ମୁଁ ଆପଣମାନଙ୍କୁ। ଯାତ୍ରା ପୁସ୍ତକ, ମୋଶାଙ୍କର କାହାଣୀ ଆମମାନେ ମଧ୍ୟ ଦେଖିବା। ଯାତ୍ରା 33 ଅଧ୍ୟାୟ, ଯାତ୍ରା ପୁସ୍ତକ 33ର ଆପଣମାନେ ଯଦି ଘରେ ପଢ଼ିବେ ପଢ଼ିପାରିବେ, 33ର 15ରୁ 23 ପଦ ପର୍ଯ୍ୟନ୍ତ, କିନ୍ତୁ ଆମମାନେ ସମ୍ପୂର୍ଣ୍ଣ ଭାବେ ପଢ଼ିବା ନାହିଁ। ଯାତ୍ରା 33ର 15ରୁ 23 ପର୍ଯ୍ୟନ୍ତ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ କେବଳ ଦୁଇଟି ପଦ ପଢ଼ିବି। 15 ପଦ, ତହିଁରେ ସେ ତାହାଙ୍କୁ କହିଲେ, ଅର୍ଥାତ୍ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମ୍ଭମାନଙ୍କୁ ନେଇଯାଅ ନାହିଁ। 22 ପଦ, ତହିଁରେ ତୁମ୍ଭ ନିକଟ ଦେଇ ଆମ୍ଭେ ମହିମାର ଗମନ ସମୟରେ ଆମ୍ଭେ ତୁମ୍ଭକୁ ଶୈଳର ସେହି ଛିଦ୍ରରେ ରଖିବା ଓ ଆମ୍ଭ ଗମନର ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମ୍ଭକୁ ଆଚ୍ଛନ୍ନ କରିବା। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି? କାହିଁକି ଗମନ କରିବାକୁ ବହୁତ ଗୁରୁତ୍ୱ ଦିଆଯାଇଅଛି? କାରଣ ପୁରାତନ ନିୟମ ଯଦି ଆପଣମାନେ ଦେଖିବେ, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ଗୋଟେ ପ୍ରତିଜ୍ଞା କଲେ କି ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଆମ୍ଭର ଉପସ୍ଥିତି ସଦାବେଳେ ତୁମ୍ଭ ସଙ୍ଗରେ ଅଛି, କାରଣ ତୁମ୍ଭେ ଯେଉଁ ଗୋଟିଏ ମହାନ କାର୍ଯ୍ୟ କରିବା ପାଇଁ ଯାଉଛ, ସେଇ କାର୍ଯ୍ୟ ଆମ୍ଭ ଉପସ୍ଥିତି ବିନା ତୁମ୍ଭେ କେବେ କରିପାରିବ ନାହିଁ। ଏଇଠି ମଧ୍ୟ ଆମେ ଦେଖୁଛୁ ଶିଷ୍ୟମାନେ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟରେ ରହିଅଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ତାଙ୍କ ପାଖରେ ନ ରହି ଆଗକୁ ତାଙ୍କ ପାଖ ଦେଇ ଗମନ କରିବାର ଅର୍ଥ କି ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସାଙ୍ଗରେ ଅଛୁ। ଆମ୍ଭର ଈଶ୍ୱରୀୟ ମହିମା, ଈଶ୍ୱରୀୟ ପ୍ରତାପ ତୁମ୍ଭ ସଙ୍ଗରେ ଉପସ୍ଥିତ ରହିଅଛି। ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ ପୁରାତନ ନିୟମ ଆଉ ନୂତନ ନିୟମର କିଛି ଯୋଗସୂତ୍ର ଆପଣମାନଙ୍କୁ ଜଣାଉଅଛି। ଆଗକୁ ବଢ଼ିବା। ତାପରେ ଯଦି ଆପଣମାନେ ଦେଖିବେ, ଯୀଶୁଖ୍ରୀଷ୍ଟ ପୁରାତନ ନିୟମର ଆଉ ଗୋଟେ କାହାଣୀ କରୁଅଛନ୍ତି। କ'ଣ? ଯୀଶୁଖ୍ରୀଷ୍ଟ ଜଳ ଉପରେ ଚାଲୁଅଛନ୍ତି। ଯଦି ଆପଣମାନେ ଦେଖିବେ, ପୁରାତନ ନିୟମରେ ମଧ୍ୟ ତାର ସମାନ୍ତର ବିଷୟ ରହିଅଛି। ପରମେଶ୍ୱର ଜଳ ଉପରେ ଚାଲନ୍ତି ବୋଲି ଲେଖାଯାଇଅଛି। ମୁଁ ଆପଣମାନଙ୍କୁ କେତୋଟି ପଦ ଦେବି। ଯଦି ଆୟୁବ 9 ଅଧ୍ୟାୟର 8 ପଦରେ ଦେଖିବେ, ଆୟୁବ 9 ଅଧ୍ୟାୟ 8 ପଦରେ ଏମିତି ଲେଖା ହେଇଛି, ସେ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି। କିଏ? ପିତା ପରମେଶ୍ୱର। କାରଣ ଏହା ପୁରାତନ ନିୟମ, ଯୀଶୁଖ୍ରୀଷ୍ଟ ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆୟୁବ କହୁଛନ୍ତି କ'ଣ? ସେ ସମୁଦ୍ରର ତରଙ୍ଗ ଉପରେ ଗମନ କରନ୍ତି, ଭିତରେ ନାହିଁ। ଅର୍ଥାତ୍ ସେ ପାଣି ଉପରେ ଚାଲିପାରନ୍ତି। ଗୀତ ସଂହିତା 77 ଅଧ୍ୟାୟର 19 ପଦ, ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳ ରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା। ଅର୍ଥ ଏହା ଅଟେ, ପିତା ପରମେଶ୍ୱର ପୁରାତନ ନିୟମରେ ସମୁଦ୍ର ଉପରେ ତାଙ୍କର ପଥକୁ ସିଏ ସ୍ଥିରୀକୃତ କରିଥିଲେ, ଆଉ ତାହା ନିଜର ପୁତ୍ର ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ପ୍ରମାଣିତ କରୁଛନ୍ତି। ନୂତନ ନିୟମରେ ନିଜେ ମଧ୍ୟ ସେ ଈଶ୍ୱରୀୟ ଗୁଣ ମୋ ପାଖରେ ଅଛି ବୋଲି ସେ ପ୍ରମାଣ କଲେ। କେତେବେଳେ? ଯେତେବେଳେ ତାଙ୍କ ପିତାଙ୍କ ପରି ସେ ସମୁଦ୍ର ଉପରେ ଆଗକୁ ଚାଲିଲେ। ହାଲେଲୁୟା। ଆଗକୁ ବଢ଼ିବା ଆମମାନେ। ଯଦି ଆମମାନେ 50 ପଦକୁ ଦେଖିବା, ଆଉ ମାର୍କ 6 ଅଧ୍ୟାୟର 50 ପଦ, କାରଣ ଯେତେବେଳେ ଆଉ 49 ପଦକୁ ପ୍ରଥମେ ପଢ଼ିଦେବା। କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ। ଆଉ ସ୍ୱାଭାବିକ ବିଷୟ, କେହି ମଧ୍ୟ ରାତି ସମୟରେ ଗୋଟିଏ ଲୋକ ଯଦି ଚାଲି ଚାଲି ସମୁଦ୍ରରୁ ଆସୁଛି, ନିଶ୍ଚିତ ଭାବରେ କେହି ମଧ୍ୟ ଭାବିବ କି ନିଶ୍ଚିତ ଭାବରେ ସେ ଗୋଟେ ଭୂତ ହୋଇଥିବ। କିନ୍ତୁ 50 ପଦ ଆମମାନେ ଆଲୋଚନା କରିବା। କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ, ମାତ୍ର ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, କ'ଣ କହୁଛନ୍ତି? ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଗୋଟେ ପଦ ଏଇଠୁ ଆମେ ଦେଖିବା, ଗୋଟେ ବାକ୍ୟ, ଏ ତ ମୁଁ। ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଏ ତ ମୁଁ। ମୁଁ କହିବାର ଅର୍ଥ କ'ଣ? ପୁନର୍ବାର ମାନେ ପୁରାତନ ନିୟମକୁ ଆମେ ଆଲୋଚନା କରିବା। ଯଦି ଆପଣମାନେ ପିତା ପରମେଶ୍ୱର ବା ଯିହୋବାଙ୍କୁ ଦେଖିବେ, ଆଉ ଯଦି ଆପଣମାନେ ବାକ୍ୟ ଲେଖୁଛନ୍ତି, ଲେଖି ରଖନ୍ତୁ, ସେଇ ଆଉ ଯାତ୍ରା ପୁସ୍ତକ 3 ଅଧ୍ୟାୟର 14 ପଦ, ଦ୍ୱିତୀୟ ବିବରଣୀ 32 ଅଧ୍ୟାୟର 39 ପଦ, ଏଇ ପଦମାନଙ୍କରେ ଯଦି ଦେଖିବେ, ପିତା ପରମେଶ୍ୱର ମଧ୍ୟ କୁହନ୍ତି, ଆମ୍ଭେ ସ୍ୱୟମ୍ଭୁ ଅଟୁ, ମୁଁ ବା ଆମ୍ଭେ ସଦାପ୍ରଭୁ ଅଟୁ, ଆମ୍ଭ ଛଡ଼ା କୌଣସି ପ୍ରତିମା ନାହିଁ। ଏ ସକଳ ଅର୍ଥ କ'ଣ? ନିଜକୁ ମୁଁ ହିଁ ପରମେଶ୍ୱର ବୋଲି ପ୍ରମାଣିତ କରିବା। ଆଉ ଏ ସ୍ଥାନରେ ମଧ୍ୟ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି? ଏ ତ ମୁଁ, ଅର୍ଥାତ୍ ମୁଁ ଯେ ସେଇ ପିତା ପରମେଶ୍ୱର ଯିଏ ପୁରାତନ ନିୟମରେ ଥିଲେ, ତାଙ୍କର ସଦୃଶ ମୁଁ, ମୋତେ ତୁମେ ଚିହ୍ନି ପାରୁନାହ। ଆମେ ଯଦି ଜାଗତିକ ଭାବରେ ଦେଖିବା, ତାହା ସ୍ୱାଭାବିକ ଲାଗେ, କିନ୍ତୁ ଯଦି ଆମମାନେ ଟିକେ ଆତ୍ମିକ ଜ୍ଞାନକୁ ଦେଖିବା, ନିଶ୍ଚିତ ଭାବରେ ଏହା ତାଙ୍କର ପିତାଙ୍କର ପରିଚୟକୁ ସେ ପୁନର୍ବାର ତାଙ୍କ ଦ୍ୱାରା ପ୍ରମାଣିତ କରୁଅଛନ୍ତି। ହାଲେଲୁୟା। ଆଗକୁ ବଢ଼ିବା। ନିକଟକୁ ଯାଇ ନୌକାରେ ଚଢ଼ିଲେ ଆଉ ପବନ ବନ୍ଦ ହେଲା। ବହୁତ ବଢ଼ିଆ ବିଷୟ ଏ ସ୍ଥାନରେ ରହିଅଛି ମୋର ପ୍ରିୟ ଲୋକମାନେ। ଯଦି ଆମମାନେ ଦେଖିବା, ଖ୍ରୀଷ୍ଟିଆନ ଜୀବନ ହେଉ କିମ୍ବା ବିଜାତି ଜୀବନ ହେଉ, ଯେ ପର୍ଯ୍ୟନ୍ତ, କାରଣ ଅନେକ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କୁହନ୍ତି ଆମମାନଙ୍କ ଜୀବନ ଏକ ଡଙ୍ଗା ସଦୃଶ୍ୟ ଅଟେ। ଯଦି ଆପଣମାନେ ଉଦାହରଣ ମୁଁ ଦେବା ପାଇଁ ଚାହେଁ, ଡଙ୍ଗାର କାମ କ'ଣ? ସେ ବହନ କରେ। ଆଉ ଦ୍ୱିତୀୟ ବିଷୟ, ଯେପର୍ଯ୍ୟନ୍ତ ଡଙ୍ଗା ଜଳ ଉପରେ ଚାଲୁଛି, ସେ ଆଗକୁ ବଢ଼ିପାରିବ। ଧ୍ୟାନପୂର୍ବକ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ ଡଙ୍ଗା ଜଳ ଉପରେ ଚାଲୁଛି, ସେ ଆଗକୁ ବଢ଼ିବ। କିନ୍ତୁ ଥରେ ଯଦି ତାର ଓଲଟା ହେଇଗଲା, କ'ଣ ହେଇଯିବ? ଯଦି ଜଳ ଡଙ୍ଗା ଉପରେ ପଡ଼ିଗଲା, ସେ ଆଗକୁ ଚାଲିବ ନାହିଁ, ସେ ଭିତରକୁ ବୁଡ଼ିବ। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହେଁ? ଯେ ପର୍ଯ୍ୟନ୍ତ ଡଙ୍ଗା ପାଣି ଉପରେ ଅଛି, ସେ ଆଗକୁ ବଢ଼ିବ। କିନ୍ତୁ ଯେତେବେଳେ ପାଣି ଡଙ୍ଗା ଭିତରକୁ ପଳାଇବ, ସେ ଆଗକୁ ବଢ଼ିବା ପରିବର୍ତ୍ତେ ସେ ତଳକୁ ବଢ଼ିବ। ବୁଝିପାରୁଛନ୍ତି ନା? ଠିକ୍ ସେଇ ପ୍ରକାର ଆମମାନଙ୍କ ଜୀବନ ଆଉ ସମସ୍ୟାକୁ ଦେଖନ୍ତୁ। ଯେପର୍ଯ୍ୟନ୍ତ ଆମ୍ଭେମାନେ ସମସ୍ୟାକୁ ନିଜ ଜୀବନ ମଧ୍ୟରେ ପ୍ରବେଶ କରିବା ପାଇଁ ଦେଇନାହୁଁ, ଆମମାନେ ଆଗକୁ ବଢ଼ି ଚାଲିବା। କିନ୍ତୁ ଯେତେବେଳେ ସମସ୍ୟାକୁ ଡରି, ସମସ୍ୟାକୁ ଯେତେବେଳେ ଆମମାନଙ୍କ ଜୀବନ ମଧ୍ୟରେ ପଶିବା ପାଇଁ, ନିଜ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ସୁଯୋଗ ଦେଇଦେଉ, ସେ ଆମମାନଙ୍କୁ ଏତେ ଗଭୀର ତଳ ସ୍ଥାନକୁ ନେଇଯାଏ କି ଆମ୍ଭେମାନେ ବୁଡ଼ି ଆଉ ସ୍ଥାନ ନ ପାଉ ବଞ୍ଚିବା ପାଇଁ। ବୁଝିପାରୁଛନ୍ତି? ଠିକ୍ ସେଇ ପ୍ରକାର 51 ପଦ କ'ଣ ଲେଖା ହେଲା? ସେ ସେମାନଙ୍କ ନିକଟକୁ ଯାଇ ନୌକାରେ ଚଢ଼ିଲେ। କେତେବେଳେ ଚଢ଼ିଲେ ମୋର ପ୍ରିୟ ଲୋକମାନେ? ପ୍ରଶ୍ନ, କେତେବେଳେ ଯୀଶୁ ଶିଷ୍ୟମାନଙ୍କ ନୌକାରେ ଚଢ଼ିଲେ? ଯେତେବେଳେ ସେମାନେ ସୁଯୋଗ ଦେଲେ। ବୁଝିପାରୁଛନ୍ତି ମୁଁ କ'ଣ କହିବା ପାଇଁ ଚାହେଁ? ଯେପର୍ଯ୍ୟନ୍ତ ଶିଷ୍ୟମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ଅର୍ଥାତ୍ ଉଦ୍ବିଗ୍ନ ହେଉଅଛନ୍ତି, ସେ ପର୍ଯ୍ୟନ୍ତ ଯୀଶୁ ଚଢ଼ି ନାହାନ୍ତି। ଯେତେବେଳେ ଯୀଶୁ ତାଙ୍କର ପରିଚୟ ଦେଲେ, ସେମାନେ ବିଶ୍ୱାସ କଲେ ଆଉ ସୁଯୋଗ ଦେଲେ, ହଁ ଗୁରୁ ଆସନ୍ତୁ, ସେତେବେଳେ ଯୀଶୁ ତାଙ୍କ ନୌକାରେ ଚଢ଼ିଲେ। ଆଉ ତାପରେ କ'ଣ ଲେଖା ହେଇଛି? ଆଉ ପବନ ବନ୍ଦ ହେଲା। ଅର୍ଥାତ୍ ଶିଖିବାର ବିଷୟ ମୋର ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ଯେତେ ସମସ୍ୟା ଆସୁ, ଯେତେ ଝଡ଼ ଆସୁ, ଯେତେ ତୋଫାନ ଆସୁ, ଏଇ ଜୀବନ ରୂପକ ଡଙ୍ଗାରେ ଯେପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ବସିବା ପାଇଁ ସ୍ଥାନ ଦେଇନାହୁଁ, ସେଇ ଝଡ଼ ତୋଫାନ କେବେ ମଧ୍ୟ ଶାନ୍ତ ହେବ ନାହିଁ। ହାଲେଲୁୟା। ନିଜ ଶକ୍ତିରେ, ନିଜ ବଳରେ ହୋଇପାରେ ଆମେ ଚେଷ୍ଟା କରିପାରୁ। ଶିଷ୍ୟମାନେ ମଧ୍ୟ ଚେଷ୍ଟା କଲେ, ରାତି ଯାକ ସେମାନେ ଆଉ କାତ ମାରୁଛନ୍ତି ଆଗକୁ ଯିବା ପାଇଁ, କିନ୍ତୁ ସେଇ ବାୟୁ ରୂପକ ଝଡ଼ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଦେଉନାହିଁ। କିନ୍ତୁ ଯେତେବେଳେ ଥରେ ଯୀଶୁ ଚଢ଼ୁ ଚଢ଼ୁ ହଠାତ୍ ସେ ପବନ, ଝଡ଼, ବାୟୁ ସବୁ କିଛି ବନ୍ଦ ହେଇଗଲା। ହାଲେଲୁୟା। ତାହା ଆମମାନଙ୍କ ଜୀବନ ପାଇଁ ମଧ୍ୟ ଯୁକ୍ତିଯୁକ୍ତ ଅଟେ। ଆଗକୁ ବଢ଼ିବା, 52 ପଦ। କାରଣ ରୋଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମି ନଥିଲା। ମାର୍କ ବଢ଼ିଆ ବିଷୟ ଲେଖୁଛନ୍ତି ଏଠି, ଆମେ ଅଳ୍ପ ସମୟ ବୁଝିବା। ଜ୍ଞାନ ଜନ୍ମି ନଥିଲା, ତାର ଅର୍ଥ କ'ଣ? ଯଦି ଆମେ ଦେଖିବା, ରୋଟିର ଘଟଣା ମାନେ ସମସ୍ତେ ଶୁଣିଲୁ, ତାହିଁରେ କ'ଣ ଜ୍ଞାନ ଅଛି କି ଶିଷ୍ୟମାନେ ଜ୍ଞାନ ପାଇଲେ ନାହିଁ? ସେଠି ତ ସେଇ ଘଟଣାରେ କିଛି ଜ୍ଞାନ ନାହିଁ ବୋଲି ଆମମାନେ ଭାବୁଛୁ। କିନ୍ତୁ ମାର୍କ କାହିଁକି ଲେଖୁଛନ୍ତି, ଏଇ ଶିଷ୍ୟମାନେ ତ ରୋଟିର ଘଟଣାରୁ କିଛି ଜ୍ଞାନ ପାଇଲେ ନାହିଁ, ସେଥିପାଇଁ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଲେ। ମାର୍କ ଲେଖୁଛନ୍ତି ଜ୍ଞାନ ଜନ୍ମି ନଥିଲା। କେଉଁ ପ୍ରକାରର ଜ୍ଞାନ ଆମମାନେ ପଢ଼ିବା ଏବେ। ଆଉ ଜ୍ଞାନ କ'ଣ ଥିଲା ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି। ଯେତେବେଳେ ରୋଟିର କାହାଣୀ ଷ୍ଟାର୍ଟ ହେଇଥିଲା, କ'ଣ କହିଥିଲି? ସେଇ କାହାଣୀର ମୂଳ ଉଦ୍ଦେଶ୍ୟ ଏହା ଅଟେ କି ଯୀଶୁ ଖ୍ରୀଷ୍ଟ ଏକ ଦୟାଳୁ ମେଷପାଳକ ଅଟନ୍ତି। ହାଲେଲୁୟା। ମେଷପାଳକର ଅର୍ଥ ନିଜର ମେଷକୁ କେବେ ମଧ୍ୟ ନଷ୍ଟ ହେବା ପାଇଁ ଦେବ ନାହିଁ, ଯାହାକି ସିଏ 5000 ଲୋକଙ୍କୁ ଭକ୍ଷଣ କରାଇବାରେ ସେ ମଧ୍ୟ ସକ୍ସେସଫୁଲ ହେଇଥିଲେ। ସେ କ'ଣ କଲେ? ଯେତେବେଳେ ନିଜର ମେଷମାନଙ୍କର ପ୍ରୟୋଜନୀୟ ଆତ୍ମିକ ଜ୍ଞାନ ଦରକାର ଥିଲା, ସେ ଶିକ୍ଷା ଦେଲେ। ଶାରୀରିକ ଭକ୍ଷଣର ଆବଶ୍ୟକତା ଥିଲା, ସେହି ସମୟରେ ମଧ୍ୟ ସେ ଏକ ଚମତ୍କାର କରି ନିଜ ମେଷମାନଙ୍କୁ ତୃପ୍ତ କରିଥିଲେ। ଆଉ ସେଇ ଜ୍ଞାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାର୍କ କାହିଁକି ଲେଖୁଛନ୍ତି କି ସେମାନଙ୍କର ଜ୍ଞାନ ଜନ୍ମି ନଥିଲା ରୋଟିର କାହାଣୀରୁ? କାହାଣୀର ଅର୍ଥ ଥିଲା କି ଯୀଶୁଖ୍ରୀଷ୍ଟ ଯେ ସେଇ ଅରକ୍ଷକ ମେଷମାନଙ୍କର ମେଷପାଳକ ଅଟନ୍ତି, ସେମାନେ ସେଇ ଡଙ୍ଗାରେ ଥିଲାବେଳେ ଭୁଲି ଯାଇଅଛନ୍ତି। ସେଥିପାଇଁ ସେମାନେ ଭୟଗ୍ରସ୍ତ। ଯୀଶୁଙ୍କୁ ମଧ୍ୟ ଦେଖି ସେମାନେ ଭୂତ ବୋଲି ସମ୍ବୋଧିତ କରୁଅଛନ୍ତି। ହାଲେଲୁୟା। କିନ୍ତୁ ଆମମାନଙ୍କ ନିମନ୍ତେ ଏହା ଶିକ୍ଷା, ମୋର ପ୍ରିୟ ଲୋକମାନେ, ଯେପର୍ଯ୍ୟନ୍ତ ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ମେଷପାଳକ ବୋଲି ଆମମାନେ ଜାଣିନାହୁଁ, ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମ୍ଭେମାନେ ମଧ୍ୟ ସେହି ଭୟରେ ହିଁ ଜୀବନଯାପନ କରିବା, ସେଇ ଭୟରେ ହିଁ ଆମମାନଙ୍କ ଜୀବନକୁ ଅତିବାହିତ କରି ଚାଲିଥିବା। କିନ୍ତୁ ଏଇଠି ମାର୍କ କହୁଅଛନ୍ତି, ସେମାନଙ୍କର ଜ୍ଞାନ ଜନ୍ମି ନଥିଲା।
52 ପଦର ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି। ଯେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା। ଯଦି ଆପଣମାନଙ୍କର ସ୍ମରଣ ଅଛି, ମୁଁ ପୂର୍ବରୁ ଯେତେବେଳେ ମାର୍କ ଆରମ୍ଭ ହୋଇଥିଲା, ମୁଁ ଆପଣମାନଙ୍କୁ କହିଥିଲି ଫାରୁସୀମାନଙ୍କର ହୃଦୟ ମଧ୍ୟ ଜଡ଼ ହୋଇଥିଲା। ଜଡ଼ର ଅର୍ଥ କ'ଣ? ପଥର, ପ୍ରସ୍ତରମୟ ହୃଦୟ। ଅର୍ଥାତ୍ ସେଇ ସତ୍ୟ ବିଷୟକୁ ଦେଖିବେ, ସତ୍ୟ ବିଷୟ ଶୁଣିବେ, କିନ୍ତୁ ସେମାନେ ତାକୁ ଗ୍ରହଣ କରିବେ ନାହିଁ। ସେଇ ଜ୍ଞାନକୁ ସେମାନେ ଗ୍ରହଣ କରୁନାହାନ୍ତି। ମାର୍କ ସେଥିପାଇଁ ଶିଷ୍ୟମାନଙ୍କୁ ମଧ୍ୟ ସେଇ ଆଖ୍ୟା ଦେଉଛନ୍ତି କି ଏ ଶିଷ୍ୟମାନେ ସେଇ ଫାରୁସୀମାନଙ୍କ ଭଳି ଏମାନଙ୍କର ହୃଦୟ ମଧ୍ୟ ପ୍ରସ୍ତର ହୋଇଯାଇଅଛି। କାରଣ ସେଇ ଶିକ୍ଷା, ସେଇ ଜ୍ଞାନ ସେମାନେ କିଛି ସମୟ ପୂର୍ବରୁ ପାଇଲେ କି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଉତ୍ତମ ମେଷପାଳକ, କିନ୍ତୁ ସେଇ ଜ୍ଞାନକୁ ସେମାନେ ନିଜର ହୃଦୟ ପଥର କରିଦେଇଛନ୍ତି, ଯାହାଫଳରେ ସେମାନେ ବୁଝିପାରୁନାହାନ୍ତି। ହାଲେଲୁୟା। ଆଗକୁ ବଢ଼ିବା ଆମମାନେ। ଶେଷ ଆଡ଼କୁ ଏବେ ପହଞ୍ଚିଗଲୁ ଆମମାନେ। 53 ପଦରୁ 56 ପଦ ରହିଅଛି। ମୁଁ କିଛି କହିବା ପାଇଁ ଚାହେଁ ଖାଲି ଏଇ ସ୍ଥାନରେ। ସେମାନେ ପାର ହୋଇ ଗିନେସରତ ଅଞ୍ଚଳରେ ପହଞ୍ଚି କୂଳରେ ନୌକା ବାନ୍ଧିଲେ। ସେମାନେ ବାହାରିଥିଲେ କୋଉଠି? ଯାତ୍ରା କୋଉଠି ଆରମ୍ଭ କରିଥିଲେ ଯିବା ପାଇଁ? ବେତସାଇଦା ଯିବା ପାଇଁ ବାହାରିଥିଲେ, କିନ୍ତୁ ସେମାନେ କୋଉଠି ଯାଇ ପହଞ୍ଚୁଛନ୍ତି? ଗିନେସରତରେ। ଆଉ ଗିନେସରତ ବିଷୟରେ ଯଦି ମୁଁ ଆପଣମାନଙ୍କୁ କିଛି ଜ୍ଞାନ ଦେବି, ଆପଣମାନେ ଜାଣି ରଖନ୍ତୁ, ଗିନେସରତ ଗୋଟିଏ ସହର ନୁହେଁ, ସେଟା ଗୋଟେ ଖଣ୍ଡିଏ ଛୋଟ ଜାଗା। ସେଟା ଗୋଟେ ଆମର ଟାଉନ୍ ବୋଲି ମଧ୍ୟ ଆମମାନେ କହିପାରିବା ନାହିଁ। ସେଟା ଗୋଟିଏ ଖଣ୍ଡ ଜମି ଦ୍ୱାରା ନିର୍ମିତ ଗିନେସରତ। ଆଉ କେଉଁ ଦୁଇଟି ଅଞ୍ଚଳ ମଧ୍ୟରେ ରହିଅଛି? ତିବେରୀୟ ଗୋଟିଏ ଅଞ୍ଚଳ ଆଉ କଫରନାହୁମ। ତିବେରୀୟ ଗୋଟେ ପଟେ, କଫରନାହୁମ ଆଉ ଗୋଟେ ପଟେ। ସେ ଦୁଇଟା ନଗରର ମଧ୍ୟବର୍ତ୍ତୀ ଯେଉଁ ଖାଲି ଜମି ଥାଏ, ସେଇ ଜମିକୁ କୁହାଯାଏ ଗିନେସରତ ଅଞ୍ଚଳ। ତାପରେ ଆମମାନେ ଏହି ସ୍ଥାନରେ ଦେଖୁଛୁ ଅନେକ ରୋଗୀମାନଙ୍କର ସୁସ୍ଥତା ରହିଅଛି, କିନ୍ତୁ 56 ପଦର ଗୋଟିଏ ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବି। ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥତା କଲେ କି? 56 ପଦ କ'ଣ କହୁଛି? ରୋଗୀମାନେ ତାଙ୍କ ବସ୍ତ୍ରର ଝୁମ୍ପା ଛୁଇଁ ସୁସ୍ଥତା ହେଲେ। ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଛୁଇଁ ନାହାନ୍ତି, ରୋଗୀମାନେ ଯୀଶୁଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲେ। ଝୁମ୍ପାର ଅର୍ଥ କ'ଣ? ମୁଁ ଗୋଟିଏ ପଦ ଆପଣମାନଙ୍କୁ କହିବି, ପୁରାତନ ନିୟମରେ ହିଁ ଅଛି। ଦ୍ୱିତୀୟ ବିବରଣୀ କାଢ଼ନ୍ତୁ, ଦ୍ୱିତୀୟ ବିବରଣୀ 22 ଅଧ୍ୟାୟର 12 ପଦ। ଦ୍ୱିତୀୟ ବିବରଣୀ 22ର 12 ପଦ ଆମମାନେ ଟିକେ ପାଠ କରିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଇଅଛି, ତୁମ୍ଭେ ଆପଣା ଶରୀରର ଉତ୍ତରୀୟ ବସ୍ତ୍ରର ଚାରି ଅଞ୍ଚଳରେ ଝୁମ୍ପା ବନାଇବ। ଏହା ଏକ ଆଜ୍ଞା ଥିଲା ସେହି ସମୟରେ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ। ଏହା ଏକ ଆଜ୍ଞା ଥିଲା କି ପୁରୁଷ ଲୋକମାନେ ନିଜର ଉତ୍ତରୀୟ ବସ୍ତ୍ର, ଅର୍ଥାତ୍ ଅଣ୍ଟା ତଳର ବସ୍ତ୍ର ଯାହା ପିନ୍ଧିବେ, ହଁ, ସେଇ ବସ୍ତ୍ରର ଚାରିଆଡ଼େ କ'ଣ କରାହବ? ଝୁମ୍ପା ତୁମେମାନେ ତିଆରି କରିବ। ଅର୍ଥାତ୍ ଗୋଟିଏ ଅଧିକ ପୋଷାକକୁ ତୁମେ ସି କରି ତୁମ କପଡ଼ାରେ ଲଗାଇ ରଖିଥିବ। ଶିଷ୍ୟମାନେ ବା ସେଇ ରୋଗୀମାନେ ଯୀଶୁଖ୍ରୀଷ୍ଟଙ୍କର ବସ୍ତ୍ରକୁ ମଧ୍ୟ ଛୁଇଁ ନାହାନ୍ତି। ସେଇ ବସ୍ତ୍ରର ଗୋଟିଏ ବାହାରିଥିବା ଗୋଟିଏ କପଡ଼ାକୁ କେବଳ ଛୁଇଁ ସେମାନେ ସୁସ୍ଥତା ଲାଭ କଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଜିର ଏ କାହାଣୀରୁ ଆମମାନେ ଶିକ୍ଷା କ'ଣ ଲାଭ କରୁଅଛୁ? କ'ଣ ଆମମାନଙ୍କୁ ପ୍ରଭୁ ଆଜି ଶିକ୍ଷା ଦେଉଅଛନ୍ତି? ପ୍ରଥମ ବିଷୟ, ମୋର ପ୍ରିୟ ଲୋକମାନେ, ଯୀଶୁ ଖ୍ରୀଷ୍ଟ ସମସ୍ୟାକୁ ସଦାବେଳେ ଦେଖନ୍ତି। ଯାହା ମାନେ ଦେଖିଲୁ, ଯଦି ବା ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବା ପାଇଁ ନିରୋଳା ସ୍ଥାନକୁ ଯାଇଅଛନ୍ତି, କିନ୍ତୁ ନିଜ ଶିଷ୍ୟମାନଙ୍କର ସମସ୍ୟା ସିଏ ଦେଖୁଅଛନ୍ତି। ହାଲେଲୁୟା। ଆମେମାନେ ମଧ୍ୟ ସଦାବେଳେ ମନେ ରଖିବା, ଆମମାନଙ୍କର ଯେକୌଣସି ପରିସ୍ଥିତି ହେଉନା କାଏଁ, ଯେକୌଣସି ସମସ୍ୟା ହେଉନା କାଏଁ, ଯଦି ଆମମାନେ ହୋଇପାରେ ଭାବୁ କି ଅନ୍ୟମାନଙ୍କୁ ମୁଁ ଜଣାଇବି କିପରି, ଅନ୍ୟମାନେ ମୋତେ ପରିହାସ କରିବେ, ନିଶ୍ଚିତ ଭାବରେ ଆପଣ ଜଣାନ୍ତୁ ନାହିଁ। କିନ୍ତୁ ଆପଣମାନେ ଏହା ଜ୍ଞାତ ହୁଅନ୍ତୁ କି ସେଇ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ସମସ୍ୟା ଦେଖୁଅଛନ୍ତି। ହାଲେଲୁୟା। ନିଶ୍ଚିତ ନିର୍ଦ୍ଦିଷ୍ଟ ସମୟରେ ସେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଉପସ୍ଥିତ ହେବେ। ପ୍ରେଜ୍ ଲର୍ଡ। ଦ୍ୱିତୀୟ ବିଷୟ ହେଉଛି ଭୟର ଔଷଧ ହେଉଛି ବିଶ୍ୱାସ। ହାଲେଲୁୟା। କାରଣ ଆମେମାନେ ଦେଖୁଛୁ, ଏହି ସ୍ଥାନରେ ଶିଷ୍ୟମାନେ ଭୟଗ୍ରସ୍ତ ଅଟନ୍ତି, ସେମାନେ ଭୂତ ବୋଲି ଭାବୁଅଛନ୍ତି, କାରଣ ସେମାନଙ୍କର ବିଶ୍ୱାସ ନଥିଲା, ସେମାନେ ବିଶ୍ୱାସରେ ଦୁର୍ବଳ ଥିଲେ। ତୁମେ ବିଶ୍ୱାସରେ ଏଡ଼େ ଭୀରୁ, ଯୀଶୁଖ୍ରୀଷ୍ଟ କହିଲେ। କାହିଁକି? କାହିଁକି ନା ବିଶ୍ୱାସ ଯେଉଁ ସ୍ଥାନରେ ଅଛି, ଭୟ କେବେ ସେଇଠି ପ୍ରବେଶ କରିପାରିବ ନାହିଁ। ହାଲେଲୁୟା। ଯଦି ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିଅଛୁ, ନିଶ୍ଚିତ ହୁଅନ୍ତୁ କି ଭୟ କେବେ ମଧ୍ୟ ମୋ ଚତୁଃପାର୍ଶ୍ୱରେ ଗମନାଗମନ କରିପାରିବ ନାହିଁ। ଆଉ ତୃତୀୟ ବିଷୟ, ଆମ୍ଭର କର୍ତ୍ତବ୍ୟ କ'ଣ? ଯାହାକି ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଆମ୍ଭର କର୍ତ୍ତବ୍ୟ କ'ଣ? ଯେ ପ୍ରକାର ଆମମାନେ ଦେଖୁଛୁ, ସେହି ଅଞ୍ଚଳର ଯେତେବେଳେ ଯୀଶୁଖ୍ରୀଷ୍ଟ ଗିନେସରତ ଅଞ୍ଚଳରେ ପହଞ୍ଚିଲେ, 55 ପଦରେ ରହିଅଛି, କ'ଣ ଲେଖା ହେଇଛି? ସେହି ସମସ୍ତ ଅଞ୍ଚଳର ଚାରିଆଡ଼େ ଦୌଡ଼ିଗଲେ। କେଉଁମାନେ? ଲୋକମାନେ ଦୌଡ଼ିଗଲେ। ଦୌଡ଼ି ଯାଇ କ'ଣ କରୁଛନ୍ତି? ଯେଉଁ ଯେଉଁ ସ୍ଥାନରେ ଯୀଶୁଖ୍ରୀଷ୍ଟ ଅଛନ୍ତି ବୋଲି ଜଣାଗଲା, ସେଇ ସେଇ ସ୍ଥାନରେ ପୀଡ଼ିତ ଲୋକମାନଙ୍କୁ ଖଟିଆ ଘେନି ସେମାନଙ୍କୁ ଆଣି ବସାଇଦେଲେ। କର୍ତ୍ତବ୍ୟ, ମୋର ପ୍ରିୟ ଲୋକମାନେ, ଆମ୍ଭମାନଙ୍କର କର୍ତ୍ତବ୍ୟ ମଧ୍ୟ ସେହି ପ୍ରକାର ଅଟେ। ଯୀଶୁଖ୍ରୀଷ୍ଟ ଯେ ଉତ୍ତମ ବୈଦ୍ୟ ଅଟନ୍ତି, ଯୀଶୁଖ୍ରୀଷ୍ଟ ଯେ ଏକମାତ୍ର ପରିତ୍ରାଣ ଦେବା ବୈଦ୍ୟ ଅଟନ୍ତି, ଶାରୀରିକ ପୀଡ଼ାରୁ କେବଳ ନାହିଁ, ଆମମାନଙ୍କର ଆତ୍ମିକ ପରିତ୍ରାଣ ଦେବାର ଏକମାତ୍ର ଡକ୍ଟର ଯେ ଯୀଶୁଖ୍ରୀଷ୍ଟ ଅଟନ୍ତି, ଆମ୍ଭେମାନେ ମଧ୍ୟ ସେଇ ପୀଡ଼ିତ ଲୋକମାନଙ୍କୁ ଖଟିଆ ଘେନି ସେମାନଙ୍କୁ ଯୀଶୁଙ୍କ ପାଖକୁ ଆଣିବା ଦରକାର। ହାଲେଲୁୟା। କାରଣ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବି। ଯଦି ଜାଗତିକ ଡକ୍ଟରକୁ ଦେଖିବେ, ଡକ୍ଟର କ'ଣ କରୁଛି? ଗୋଟିଏ ରୋଗୀ ଯେତେବେଳେ ଡକ୍ଟର ପାଖକୁ ଆସୁଛି, ଡକ୍ଟର ତାର କ୍ଷତ ସ୍ଥାନ ବା ଯେଉଁ ସ୍ଥାନରେ ରୋଗ ହେଇଛି, ପ୍ରଥମେ ତାର ପରୀକ୍ଷା କରୁଛି ବା ତାକୁ ତଉଲୁଅଛି, କେଉଁ ସ୍ଥାନରେ କ'ଣ ହୋଇଥିବ ବୋଲି ସିଏ ପ୍ରଥମେ ତାକୁ ସ୍ପର୍ଶ କରୁଅଛି। କିନ୍ତୁ ଆମେମାନେ ଏଇ ସ୍ଥାନରେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଗୋଟେ ଏମିତିକା ଡକ୍ଟର, ସିଏ ରୋଗୀକୁ ଛୁଇଁବା ଦରକାର ନାହିଁ, ରୋଗୀ ତାଙ୍କୁ ଛୁଇଁ ସୁସ୍ଥତା ଲାଭ ହେବ। ହାଲେଲୁୟା, ପ୍ରେଜ୍ ଲର୍ଡ। କିନ୍ତୁ ଆମ୍ଭର କର୍ତ୍ତବ୍ୟ ଏହା ଅଟେ, ସେହି ରୋଗରେ ପୀଡ଼ିତ, ଜଗତରେ ଭ୍ରମିତ, ଅନ୍ଧକାରରେ ରହିଥିବା ପାତିତ ଲୋକମାନଙ୍କୁ ସେଇ ବୈଦ୍ୟଙ୍କ ନିକଟକୁ ଆଣିବା ଆବଶ୍ୟକ ଅଟେ। ହାଲେଲୁୟା। ଯେତେବେଳେ ସେଇ କର୍ତ୍ତବ୍ୟ ଆମମାନେ କରିବା ପାଇଁ ଆରମ୍ଭ କରିବା, ନିଶ୍ଚିତ ଭାବରେ ଯୀଶୁଙ୍କ ଝୁମ୍ପାରୁ ସେଇ ଶକ୍ତି ନିର୍ଗତ ହେବ ଓ ଅନେକ ଲୋକ ଯୀଶୁଙ୍କ ସହିତ ସଂଯୁକ୍ତ ହେବେ। Praise Lord. ପ୍ରଭୁ ଏ ପଠିତ ବାକ୍ୟ ଆଉ ଆଜିର ଆଲୋଚ୍ୟ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।